ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳର 5ଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ପଦ୍ମପଡ଼ା ଗାଁର ହରି ଶବ୍ଦଦେବ ମନ୍ଦିର, ନେତପୁର ଗାଁର ଗେଲବାଇ ମନ୍ଦିର, ମାଳିସାହି ଗାଁର ବିମଳା ମନ୍ଦିର, ନାରାୟଣୀ ମନ୍ଦିର ସହିତ ନାଗପୁର ଗାଁର ମହାବୀର ସେବାଶ୍ରମ ମନ୍ଦିରରୁ ଲକ୍ଷାଧିକ ଟଙ୍କା ସହ ଠାକୁରଙ୍କ ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆସି ଝାଡ଼ୁ କରିବାକୁ 5ଟାରେ ପହଞ୍ଚିଲା ଆସୁ ଗେଟ୍ ଖୋଲା ହେଇଛି, ଭଙ୍ଗା ହେଇକିରି। ଆଉ ଗେଟ୍ ଖୋଲା ଭାଙ୍ଗିବା ଭିତରେ ମୁଁ ସମସ୍ତଙ୍କୁ ଡାକିଲି। ଆଉ
କଣ ଦେଖିଲେ?
ମୁଁ ଦେଖିଲି ଯେ ହୁଣ୍ଡି ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି ଆଉ ମନ୍ଦିର ତାଲା ଖୋଲା ହେଇଛି।
ମନ୍ଦିରରେ ମାଙ୍କର ମୁକୁଟ ଆଉ ପେଣ୍ଡି ଫୁଲ, ହାର, ନାକ ନୋଥ, ପାଉଜି, ତାପରେ ଘଣ୍ଟି ଗୋଟେ ଯାଇଛି, ରୂପାର ଗୋଟେ ଯାଇଛି, ଆମର ମୟୂର ପୁଚ୍ଛ ଟାଇପ୍। ଅନୁମାନଟା ଆଜ୍ଞା 2.5ରୁ 3 ଲକ୍ଷ ଭିତରେ ହେବ।
ଗଞ୍ଜେଇ ଚାଲାଣ ବେଳେ ତିନି ମହିଳାଙ୍କ ସହ ଜଣେ ପୁରୁଷ ଗିରଫ ହୋଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ 42 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 4,25,000 ଟଙ୍କା ବୋଲି ଜଣାପଡ଼ିଛି। ବରଯାତ୍ରୀ ଗାଡ଼ି ଓଲଟି ପଡ଼ି 5 ଜଣ ଗୁରୁତର ହୋଇଛନ୍ତି। କୋରାପୁଟ ଜିଲ୍ଲା କୋଟଗଡ଼ା ଥାନା ଅନ୍ତର୍ଗତ ଢାମଣା ହାଣ୍ଡି ଗାଁରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବରଯାତ୍ରୀ ଗାଡ଼ି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ବଡ଼ ସଫଳତା। ତିଲେଇମାଳ ଛକ ନିକଟରୁ 1 କ୍ୱିଣ୍ଟାଲ 71 କେଜି ଗଞ୍ଜେଇ ଜବତ କରିବା ସହ ପିକଅପ୍ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଉକ୍ତ ସ୍ଥାନରେ ଦୁଇଟି ପୃଥକ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଚମ୍ପାପୁର ଗାଁର ସୀତାରାମ ମେହେରଙ୍କ ଘରୁ ଲୁଟ୍ ହୋଇଛି। ଚାରିଜଣ ମୁଖାପିନ୍ଧା ଡକାୟତ ପିସ୍ତଲ ଓ ଛୁରୀ ଦେଖାଇ ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ଲଗାତାର ଭାବେ ଦୁଇଟି ଡକାୟତି ହୋଇଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଠାତ୍ ରାତି ଆସିଲେ, ମାଡ଼ି ବସିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆମର ମୁହଁ ସବୁ ଘୋଡ଼େଇ ଦେଲେ ଆଉ ମାରପିଟ କଲେ ଆଉ ଛୁରୀ ବି ବସେଇ ଦେଇଛନ୍ତି ମୋର କାନରେ। ଆଉ ତାପରେ ତ ବାଡ଼େଇ ଫାଡ଼େଇ ଯୋଉ ଇଏ କଲା ପରେ ଗଡ଼ରେଜ ଫଡ଼ରେଜ ଭାଙ୍ଗିଲେ ଆଉ ଯାହା ଥିଲା ସୁନା ରୂପା ଟଙ୍କା ପଇସା ସବୁ, ଲୁଗାପଟା ସହ କାଗଜପତ୍ର ସହ ସବୁ ନେଇକି ପଳେଇଲେ।
କଟକ ଜିଲ୍ଲା ବାରଙ୍ଗ ମୁଣ୍ଡଳୀସ୍ଥିତ ୱାଟକୋ ପରିସରରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ତେବେ ପ୍ଲାଣ୍ଟରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଲେ ଶ୍ରମିକଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ସ୍ଥାନୀୟ ଲୋକ ପ୍ରତିନିଧି, ପୋଲିସ, ଅଗ୍ନିଶମ ବାହିନୀ, ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମକଡ୍ରିଲ୍ରେ ସାମିଲ ହୋଇଥିଲେ।
ଏବଂ ସାଙ୍ଗେ ସାଙ୍ଗେ ଲିକ୍ ଆରେଷ୍ଟ କରିବା ଏବଂ ତାଙ୍କର ଜୀବନ ପ୍ରତି ଯେଉଁ ବିପଦ ଅଛି ସେଇଟା କେମିତି ତାଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା, ଏ ସମ୍ପର୍କରେ ଆମେ ସଚେତନ କରେଇଲୁ।
इस तरह की मॉक ड्रिल बहुत आवश्यक होती है ताकि समाज में और जो एम्प्लॉयज़ हैं, जो वर्कर्स हैं, उनमें एक जागरूकता का माहौल क्रिएट हो, ताकि वो सेफ़ रहें। कोई ऐसा इंसिडेंट हो तो वो सेफ़ रहें, अपने आप को बचा सकें। और हमारा भी यही उद्देश्य रहता है कि कभी इस तरह का कोई इंसिडेंट होता है तो हम अपनी टीम के साथ त्वरित प्रतिक्रिया करते हुए वहाँ पहुँच जाते हैं और लोगों को सुरक्षित रेस्क्यू करते हैं।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ଜଙ୍ଗଲ ନିଆଁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଭୂଇଁପାଣି ଓ ନଙ୍ଗଳବାଡ଼ ଗାଁରେ ସଚେତନତା କରାଯାଇଥିଲା। ସମସ୍ତେ ମିଳିମିଶି ନିଆଁରା ଲିଭାଇବାକୁ ମଧ୍ୟ ଶପଥ ନେଇଥିଲେ।
ଯେଉଁଟା ଭଲନେରେବଲ୍ ଭିଲେଜେସ୍ ଗୁଡ଼ାକ ଅଛନ୍ତି, ସେଇଠି ବି ଆମେ ଆୱାରନେସ୍ କରୁଛୁ କି ନିଆଁ ନ ଲଗେଇକି ସେମାନେ କେମିତି ମହୁଲ କେନ୍ଦୁପତ୍ର କଲେକ୍ସନ୍ କରିପାରିବେ। ଏହା ଛଡ଼ା ଆମେ ସାଟେଲାଇଟ୍ ମାଧ୍ୟମରେ ବି ଯେଉଁଠି ଯଦି ନିଆଁ ଲାଗୁଛି, ତ ତାକୁ ବି ଇମିଡ଼ିଏଟଲି ଡିଟେକ୍ଟ କରିକି ତାକୁ ନିଆଁ ଲିଭେଇବାର ବ୍ୟବସ୍ଥା କରୁଛୁ।
ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗିରଫ ହୋଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଦୁର୍ଦୁରା ଛକ ନିକଟରେ ଏକ ଇନୋଭା ଗାଡ଼ିରୁ 210 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଛି। ଘଟଣା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
210 ପକେଟ ପ୍ରାୟ କେଜିକିଆ ଗଞ୍ଜା ସବୁ ରେପିଂ ହେଇକି ଥିବାଟା ଯେଉଁଟା ସେଟା ସବୁ ମିଳିଲା ଏବଂ ତାକୁ ଓଜନ କରିବା ତାହା 203 କିଲୋ ହେଇଛି। ଆଉ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଯେଉଁ ସ୍କୁଟିରେ ଅଛି ତ ସ୍କୁଟିର ନମ୍ବର ମିଳିଯାଇଛି। ତ ଏଥିରେ ଆମେ ନିଶ୍ଚିତ ଭାବରେ ଯିଏ ଗାଡ଼ିର ଓନର ଅଛନ୍ତି ବା ଯିଏ ୟାକୁ ଟ୍ରାନ୍ସପୋର୍ଟ କରିଥିଲେ ତାକୁ ଆମେ ତାଙ୍କୁ ଜିରୋଇଂ କରିପାରିବୁ ବା ଆଇଡେଣ୍ଟିଫାଏ କରିପାରିବୁ। ଇନ୍ the process ଗୋଟେ କେସ୍ NDPS କେସ୍ରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି ସୋହଳା ପୋଲିସ ଷ୍ଟେସନରେ ଆଉ that is under investigation.
Sundargarh ଜିଲ୍ଲା ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଧାରଣା ଦିଆଯାଇଛି। ବକେୟା ମୁଆବଜା ପ୍ରଦାନ, ଜମି ବଦଳରେ ଜମି, ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଓ ମୌଳିକ ସୁବିଧା ସୁନିଶ୍ଚିତ କରିବା ଆଦି ଦାବି ନେଇ ହେମଗିରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଜବରଦଖଲ ଉଚ୍ଛେଦକୁ ନେଇ ବିବାଦ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭର ମାର୍କେଟ ଜବରଦଖଲ ଉଚ୍ଛେଦକୁ ନେଇ ପ୍ରଶାସନ ପାତରଅନ୍ତର କରୁଥିବା ଅଭିଯୋଗ ହୋଇଛି। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବାରୁ ଉଚ୍ଛେଦ କରାଯାଉଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ଭିତରିଆ କିଛି ହେଇଯାଇପାରେ ହାତ ଗୁଞ୍ଜା, କାରଣ ତହସିଲଦାର ଯିଏ ଆସିଥିଲେ ଦିନେଶ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ, ସେ ଯେଉଁମାନେ ଅବରୋଧ କରିଛନ୍ତି, ଯେଉଁମାନେ ଅବରୋଧ ତାଙ୍କଠୁ ପଇଡ଼ ପିଉଛନ୍ତି।
କିଛି ଗରିବ ଗୁରୁବାଙ୍କ କେବିନ ଭଙ୍ଗା ଯାଉଛି।
ମୁଁ ସେଟାକୁ ସମର୍ଥନ କରୁନି। ମାର ମାର ଭଣ୍ଡାରୀ ଆଉ କାହିଁ ମାରେ ମାରେ କେବିନି, କାହିଁକି କେବିନି ଭାଙ୍ଗିଲେ?
ଆମର ମାପ ଯୋଉ ପର୍ଯ୍ୟନ୍ତ ହେଇଥିଲା, ଯୋଉ ଅମିନ ଆମର ମାପ କରିକି ଚିହ୍ନ ଦେଇକି ଆସିଥିଲେ, ଆମେ ସେଇ ଅନୁସାରେ କରିଛୁ। କୋଠା ଘର ତା ଭିତରେ ଥିଲା। ଅମିନ ବାବୁ ବି ଥିଲେ ସେଠି, ସିଏ କହିଲେ କୋଠା ଘର ଆସୁନି, କୋଠାରେ ଏମିତି କରେଇକି ଯାଉଛୁ ବୋଲି କହିଲେ। କଣ as per the demarcation process ଆମେ ଇଭିକ୍ସନ କରିଛୁ। ହଁ, ଯଦି ସେମାନେ କହୁଛନ୍ତି ଭୁଲ ମାପ ହେଇଛି, ତ ଆମେ ମାପ କରିବା ଆଉ ଥରେ।
ଛଟେଇକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ମହିଳା ସ୍ୱେଚ୍ଛାସେବୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପରମାନନ୍ଦପୁର ଗାଁର ଆତ୍ମରକ୍ଷା କୌଶଳ ଦେଇଥିବା ଜଣେ ମହିଳା ଛଟେଇ ଦ୍ୱାରା ଜୀବିକା ହରାଇଥିବା ଅଭିଯୋଗ କରିଛନ୍ତି। ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଯେଉଁ 8,000 ଟଙ୍କାର ଆମ ଛୁଆ ପିଲାଙ୍କୁ ଚଳେଇବା ବହୁତ କଷ୍ଟ ହେଉଛି। ଯେତେବେଳେ ରାଣୀ ଲକ୍ଷ୍ମୀବାଇ ଆସିଲା, ଆମେ କହିଲୁ ଯାହା ହଉ ଆମେ ଖାଇ ପିଇ ଭଲରେ ଚଳିମୁ, ଆମ ଛୁଆ ପିଲାଙ୍କୁ ଟିକେ ବଞ୍ଚେଇମୁ, ଭଲରେ ରଖିମୁ। ବର୍ତ୍ତମାନ ସ୍ଥିତି ହେଲା ଆମକୁ ସମ୍ପୂର୍ଣ୍ଣ ଭାବେ ହାଇସ୍କୁଲ ଯେଉଁ ଆମେ ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଦେଉ ସେଥିରୁ ବିରତ କରାହେଇଛି। NGO ପିଲାଙ୍କୁ ନେଇକି କରାହେଉଛି। ଯେଉଁ ପିଲାମାନେ 18 ବର୍ଷରୁ କମ୍, 18 ବର୍ଷରୁ କମ୍ ବାଳ ଶ୍ରମିକ ଆଇନର ମାନେ ଦଣ୍ଡିତ ହେବା ପୁରା ଦେଖାହେଉଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଜାରି ରହିଛି ଶୀତ ଲହରୀ। ତେବେ ଜି ଉଦୟଗିରି ସହ ଆଖପାଖ ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଅନୁଭବ କରୁଛନ୍ତି ଲୋକେ। ଗତ ଶନିବାରଠାରୁ ଅସହ୍ୟ ଶୀତ ଯୋଗୁଁ କଲବଲ ହେଉଛନ୍ତି ଅଞ୍ଚଳବାସୀ।
ଗରମ ବି ଅନୁଭୂତ ହେଉଛି ଦିନ ବେଳେ, ରାତିରେ ପ୍ରବଳ ଥଣ୍ଡା ହେଉଛି। ଏ ପରିପ୍ରେକ୍ଷୀରେ ଦେହର ମଧ୍ୟ ବି ଅବସ୍ଥା ହାଲତ ବି ଠିକ୍ ରହୁନି। କମ୍ବଳ ମଧ୍ୟ ଘୋଡ଼ିବାକୁ ପଡ଼ୁଛି, ନିଆଁର ପ୍ରକୋପ ମଧ୍ୟ ବି ରହୁଛି, ନିଆଁ ମଧ୍ୟ ବି ଆବଶ୍ୟକ ପଡ଼ୁଛି। ଏ ପ୍ରକାର ହିଁ ଚାଲିଛି ବର୍ତ୍ତମାନ ଥଣ୍ଡା।
ରାତିରେ ଥଣ୍ଡା ହେଉଛି, ଲୋକ ସକାଳୁ ବି ଆସୁନାହାନ୍ତି। ସକାଳୁ ଯେଉଁ 11ଟା 12ଟା ପରେ ଆସୁଛନ୍ତି ଅଳ୍ପ ଟିକେ ଲୋକ, ତାପରେ ଆଉ ଥରେ ଥଣ୍ଡା ହେଇଯାଉଛି। ସନ୍ଧ୍ୟା ହେଲେ ଲୋକ ଆଉ ଟୋଟାଲି ମାର୍କେଟକୁ ଆସୁନାହାନ୍ତି। ବେପାର ବାଡ଼ି ବହୁତ ମାନ୍ଦା ଚାଲିଛି। ଆଉ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ଅଚାନକ ଗସ୍ତ କରିଛନ୍ତି। ବିଭିନ୍ନ ୱାର୍ଡରେ ବୁଲିବା ସହ ରୋଗୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ମେଡିକାଲରେ ସଠିକ୍ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ କ୍ଷୋଭ ପ୍ରକାଶ କରି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ।
ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ। ସିଏ ଏବେ ତୁରନ୍ତ ମୋର ଫୋନ୍କୁ ଧରିଲେ ଏବଂ ଏଠିର ଯାହା ନିତ୍ୟାନ୍ତ ଆବଶ୍ୟକ କାମାକ୍ଷାନଗର ମୁଁ ତାଙ୍କୁ ଆଗରେ କହିଲି ଏବଂ ଆମ୍ବୁଲାନ୍ସ କଥା କହିଲି। ଜଣେ ପେସେଣ୍ଟ ଅଛନ୍ତି, ସିଏ ଏତେ ସମୟ ହେଲା ଆମ୍ବୁଲାନ୍ସକୁ ବୁକ୍ କରୁଛନ୍ତି, ତାହା ମିଳିପାରୁନାହିଁ। ମନ୍ତ୍ରୀ କହିଲେ କାଲି 250 ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି, ସେଥିରୁ କାମାକ୍ଷାନଗର ନିଶ୍ଚିତ ଭାବରେ ଉପକୃତ ବୋଲି ମୋର ଆଶା ଭରସା। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ସମନ୍ୱୟ ସହଯୋଗ ବୈଠକ ଆୟୋଜିତ ହୋଇଛି। ବୈଠକରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶିଶୁ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇଙ୍କ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। 97 ଜଣଙ୍କୁ ଦିବ୍ୟାଙ୍ଗଙ୍କୁ ପ୍ରମାଣପତ୍ର ଦେବାକୁ ଚିହ୍ନଟ କରାଯାଇଥିବା ବେଳେ 5 ଜଣଙ୍କୁ ହ୍ୱିଲ୍ ଚେୟାର ଓ 2 ଜଣଙ୍କୁ ବିଧବା ଭତ୍ତା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ।
ପ୍ରଚାରିତ ହେଲା। ମହିମା ଧର୍ମର ଯେଉଁ ଗୂଢ଼ତତ୍ତ୍ୱ ସେ ବିଷୟରେ ବି ଆଲୋଚନା ହେଲା, ଅଞ୍ଚଳର ସମସ୍ୟା ବିଷୟରେ ବି ଆଲୋଚନା ହେଲା। ସାମଗ୍ରିକ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଏ ପ୍ରକାର ସୌଭାଗ୍ୟ ମୋର ଆଜି ଆସିବା ଭିତରେ ମିଳିଛି ଏବଂ ସେ ସୌଭାଗ୍ୟକୁ ମୁଁ ଆଜି ତାଙ୍କ ପାଖରେ ରଖିଛି। ନିଶ୍ଚିତ ଭାବରେ ଏ ମାଟି ଯେତେ ସମାଜକୁ ଦାନ କରିଛି, ଆମେ ଋଣୀ ଅଛୁ, ଆମେ ସେ ଋଣ ଶୁଝିକି ଯିବା।
କଟକର ବେଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିବାକର ପ୍ରଧାନ ପାଚିକା ଗାୟତ୍ରୀ ରାଉଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଉଦ୍ୟୋକ୍ତା ମନୋଜ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଓ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
ଦିବାକର ପ୍ରଧାନ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଛି। ଏଠି ସବୁ ପୁରାତନ ଛାତ୍ରଛାତ୍ରୀ ଏବଂ ଏବେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏହାର ସୁନ୍ଦର ଆୟୋଜନ କରିଛନ୍ତି, କେମିତି ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇପାରିବ। 25 ବର୍ଷ ଧରି ରେଗୁଲାର ଟାଇମରେ ଆସିକି ଏଠି ଶିକ୍ଷକତା କରୁଥିଲେ। ତାଙ୍କ ଟାଇମ ଟେବୁଲ ହେଲା ଫିକ୍ସ ଥିଲା। ଏବେ ସେ ସେଇଟାକୁ କେମିତି ଲାଇଫରେ ଆଗକୁ ବଢ଼ିବେ ଏବଂ ତାଙ୍କର ଯେଉଁ ଟିଚର ମାନେ ଅଛନ୍ତି କିମ୍ବା ପୁରୁଣା ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପୁଣି କେମିତି ସେମାନେ ଗାଇଡାନ୍ସ ଦେଇପାରିବେ, ସେତିକି ଆଶା ରଖୁଛି।
ଲାବଣ୍ୟ ନାଟ୍ୟ ମହୋତ୍ସବ 2026ର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ରାଜଜେମା। ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପଠାରେ ନାଟ୍ୟ ଅନୁଷ୍ଠାନ ଉତ୍ତର ପୁରୁଷ ପରିବେଷଣ କରିଥିଲା ଏହି ନାଟକ। ନିର୍ଦ୍ଦେଶନା ସହ ଅଭିନୟ କରିଥିଲେ ଦେବଦତ୍ତ ପତି। ନାଟକର ଲୋକଗୀତ, ବାଦ୍ୟଯୁଦ୍ଧ, ଛଉର ଅପୂର୍ବ ମିଶ୍ରଣ ଦର୍ଶକଙ୍କୁ ଆନନ୍ଦିତ କରିଥିଲା।
ମାନେ ଆମେ ନର୍ମାଲ ଯେମିତି, ରାଜକୁମାରୀ ବି ସେମିତି, କିନ୍ତୁ ରାଜକୁମାରୀଙ୍କ ଜୀବନରେ ଯେଉଁ ଦୁଃଖ ଭରା କାହାଣୀ, ସେ କେମିତି ତାଙ୍କର ପିତା ଆଉ ରାଜ୍ୟର ସୁରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେଟା ଆପଣ ଏଇଠି ହିଁ ଦେଖିବାକୁ ପାଇବେ କୃଷ୍ଣା କୁମାରୀଙ୍କ କ୍ୟାରେକ୍ଟର।
ମାଧବୀ କ୍ୟାରେକ୍ଟର ଏଇଆ କି ମହାଭାରତର ଯଯାତି ରାଜା ଯିଏ ଥିଲେ ତାଙ୍କର ପୁତ୍ରୀ, ଯିଏକି ତାଙ୍କ ବାପାଙ୍କର କିଛିଟା ସର୍ତ୍ତ ଯୋଗୁଁ ସେ ନିଜର ବଳିଦାନ ଦେଇଦେଲେ।
ଜଣେ ଚିତ୍ରସେନ ନାମରେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀଙ୍କୁ ତିନୋଟି ରାଜଜେମାଙ୍କର ଚିତ୍ର ଆଙ୍କିବା ପାଇଁ ଦାୟିତ୍ୱ ଦିଆଯାଉଛି। ସିଏ ଯେତେବେଳେ ଚିତ୍ର ଆଙ୍କିବା ପାଇଁ ଯାଉଛନ୍ତି, ସେ ତିନି ରାଜଜେମାଙ୍କ କାହାଣୀ ପଢ଼ୁଛନ୍ତି, ବିଭିନ୍ନ ପୋଥି ପୁରାଣ କିମ୍ବଦନ୍ତୀରୁ ତାଙ୍କ କାହାଣୀ ପଢ଼ୁଛନ୍ତି। କିନ୍ତୁ ପଢ଼ିବା ବେଳେ ଏମିତି ସେ ଚରିତ୍ରମାନଙ୍କ ଜଟିଳ ଆଉ କରୁଣ କାହାଣୀ ଭିତରେ ବୁଡ଼ି ଯାଉଛନ୍ତି ଯେ ସେ ଆଉ ଚିତ୍ର ଆଙ୍କି ପାରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବିଭି ଜି ରାମ ଜି ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସରକାର ଏହି ଯୋଜନାରେ ଗ୍ରାମସଭା ମାଧ୍ୟମରେ 125 ଦିନରୁ ନିଶ୍ଚିତ ଶ୍ରମଭିତ୍ତିକ ନିଯୁକ୍ତି ପ୍ରଦାନ କରିବେ ବୋଲି ସୂଚନା ଦିଆଯାଇଥିଲା।
ଆକ୍ଚୁଆଲି ପୂର୍ବରୁ ଯେଉଁ 100 ଦିନର, 100 ଡେଜ୍ର କାମ ଥିଲା, ଏବେ 125 ଡେଜ୍ର ବା 125 ଦିନର କାମ ଯୋଗାଇ ଦିଆଯିବ। ଏଇଟା 356 ଗାଁରେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚେଇ ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା କଷଣଅଣ୍ଟା ସବଡିଭିଜନ ହସ୍ପିଟାଲର ଷ୍ଟାଫ୍ କ୍ୱାର୍ଟର୍ସ ପାଇଁ ଶିଳାନ୍ୟାସ ହୋଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଶିଳାନ୍ୟାସ କରିଥିଲେ। ତେବେ 10 କୋଟି ବ୍ୟୟ ଅଟକଳରେ 30ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ।
ନ୍ୟୁନ ପ୍ରଥମ ପର୍ଯ୍ୟାୟରେ 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 40 କୋଟି ଟଙ୍କା ଅନୁମୋଦିତ ହେଇଛି ଏବଂ ଆଜି ଡାକ୍ତର ଏବଂ ଅନ୍ୟ ଷ୍ଟାଫ୍ ମାନେ ରହିବା ପାଇଁ 12ଟି ଡି ଟାଇପ୍ କ୍ୱାର୍ଟର ଏବଂ 18ଟି ଇ ଟାଇପ୍ କ୍ୱାର୍ଟର ବ୍ଲକ ନିର୍ମାଣ କରିବା ପାଇଁ ଅନ୍ୟୁନ 10 କୋଟି ଟଙ୍କାର ଶିଳାନ୍ୟାସର କରାଗଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉଦ୍ୟାନ କୃଷି କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଛି। ତେବେ ପ୍ରଶିକ୍ଷଣ, ଦକ୍ଷତା ମିଶନ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟଙ୍କ ମିଳିତ ଆନୁକୂଲ୍ୟରେ କ୍ଷୁଦ୍ର ଚାଷୀ, ଏସ୍ଏଚ୍ଜି ଓ ଜନସାଧାରଣଙ୍କୁ ଉଦ୍ୟାନ କୃଷି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ କୃଷି ପ୍ରଶିକ୍ଷକ।
ଆମର ଡିଫରେଣ୍ଟ ଫ୍ରୁଟ୍ ବେରିଂ ଟ୍ରିସ୍ ହେଉ କି ଆମର ଛତୁ ଚାଷ ହେଉ, ଏ ବାବଦରେ ଟ୍ରେନିଂ ନେଉଛନ୍ତି। ମୁଁ ଆଶା କରେ ଯେ ଏଇ ଟ୍ରେନିଂ ନେଲା ପରେ ଆମର ଯେତେ SHG ମା ମାନେ ଅଛନ୍ତି, ଫାର୍ମର୍ସ ଆସିଛନ୍ତି, ତାଙ୍କର ପ୍ରଫିଟ୍ ଓରିଏଣ୍ଟେଡ଼ ହେଇପାରିବ ଏବଂ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ।
ଅଷ୍ଟମ ବଉଳ ନାଟକ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବ୍ରାହ୍ମଣୀଠାରେ ବଉଳ ନାଟ ଆଣ୍ଡ କଲଚର ଆସୋସିଏସନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମଶାଲ ଶୋଭାଯାତ୍ରା ସହ ଲୋକକଳା ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଭାଗୀରଥିପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥିମାନେ ଶିଶୁ ମନ୍ଦିରର 18 ବର୍ଷର ଅତୀତ ଓ ବର୍ତ୍ତମାନକୁ ନେଇ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଗୁରୁଜୀ ଗୁରୁମାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ।
50 ବର୍ଷର ଇତିହାସ ଆଜି ମୁଁ ଯଦି ଆଗେଇ ଚାଲିଛି, କେବଳ ଛାତ୍ରଛାତ୍ରୀମାନଙ୍କୁ ନେଇ, ଏ ଅଞ୍ଚଳର ଜନସାଧାରଣଙ୍କୁ ନେଇ, ମୋର ମାତା ପିତା ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ବଳରୁ ମୁଁ ଆଜି ଏଠି ପହଞ୍ଚି। ଏ ବିଦ୍ୟାଳୟ ଆପଣମାନଙ୍କର, ଆପଣମାନେ ଏ ବିଦ୍ୟାଳୟକୁ ଗଢ଼ି ତୋଳିଲେ ମୁଁ ବିଶେଷ ଖୁସି ହେବି। ରହିଲେ, ବହୁତ ଧନ୍ୟବାଦ।
ସମ୍ବଲପୁର ଜିଲ୍ଲା କଦଳୀଗଡ଼ ପଞ୍ଚାୟତର ପଣ୍ଡକିମାଲ ଗାଁରେ ଭୀମଭୋଇଙ୍କ ଅଖଣ୍ଡ ମହାଯଜ୍ଞ ବାଲ୍ୟଲୀଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହ ମହିମା ସାଧୁ ସନ୍ଥଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା।
ଏଠି ସନ୍ଥ କବିଙ୍କ ବାର୍ତ୍ତା ବି ପ୍ରଚାରିତ ହେଲା। ମହିମା ଧର୍ମର ଯେଉଁ ଗୂଢ଼ତତ୍ତ୍ୱ, ସେ ବିଷୟରେ ବି ଆଲୋଚନା ହେଲା। ଅଞ୍ଚଳର ସମସ୍ୟା ବିଷୟରେ ବି ଆଲୋଚନା ହେଲା। ସାମଗ୍ରିକ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଏ ପ୍ରକାର ସୌଭାଗ୍ୟ ମୋର ଆଜି ଆସିବା ଭିତରେ ମିଳିଛି ଏବଂ ସେ ସୌଭାଗ୍ୟକୁ ମୁଁ ଆଜି ତାଙ୍କ ପାଖରେ ରଖିଛି। ନିଶ୍ଚିତ ଭାବରେ ଏ ମାଟି ଯେତେ ସମାଜକୁ ଦାନ କରିଛି, ଆମେ ଋଣୀ ଅଛୁ, ଆମେ ସେ ଋଣ ସୁଝିକି ଯିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳିସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗ ଦେଇଥିଲେ।
ପ୍ରତିଷ୍ଠାତା ଅଧ୍ୟକ୍ଷ ଯିଏ ଥିଲେ ସୁରେଶ ଚନ୍ଦ୍ର ପାତ୍ର, ସେ ଇତିହାସର ଅଧ୍ୟାପକ ଏବଂ ପ୍ରଥମ ଅଧ୍ୟକ୍ଷ ଥିଲେ ଏବଂ ସେ ସମୟର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଦେଖି ଏବଂ ତାଙ୍କ ପ୍ରତି ଯେଭଳି ସେ ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶନ କଲେ, ଯେକୌଣସି ଶିକ୍ଷକକୁ ଗର୍ବିତ କରିବ ଏବଂ ସମସ୍ତେ ସେଇଭଳି ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ କରିବି।
ଦିବ୍ୟାଙ୍ଗଙ୍କ ସଫଳତା। ବୌଦ୍ଧ ଜିଲ୍ଲା କଣ୍ଟାମାଳସ୍ଥିତ ଶ୍ରୀମାଳ ଗାଁର ସୁବାସ ରଣା ଓ ସେବତୀ ରଣାଙ୍କ ପୁଅ ଭୀମସେନ ରଣା ରାଜ୍ୟସ୍ତରୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଭୀମସେନଙ୍କ ଏହି ଗୌରବମୟ ସଫଳତା ପାଇଁ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ହେଇ ହରିୟାଣା ଯାଇଥିଲି। ହରିୟାଣାରେ ଫାଷ୍ଟ ହେଇ ମୁଁ ବହୁତ ଖୁସି ଅଛି।
ରାସ୍ତାରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ନୟାଗଡ଼ ଜିଲ୍ଲା ସହରର ଓଡ଼ଗାଁ ରାସ୍ତାର ଆରଡ଼ି ବଙ୍ଗଳା ସମ୍ମୁଖରେ ଏକ ଧାନ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆହତ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିଥିଲେ। ଦୁର୍ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି।
କଣ୍ଡିସନ ପିଲାର ମଲ୍ଟିପୁଲ୍ ଫ୍ରାକ୍ଚର୍ସ ଅଛି, ଯାହାକୁ ଆମେ ରେଫର କରୁଛୁ ଏମ୍ସ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ, ହାୟର ଫର୍ଦର ଟ୍ରିଟମେଣ୍ଟ ପାଇଁ। ଆଉ ମା ଏଠି ଅଛନ୍ତି, ଆମର ପ୍ଲାଷ୍ଟର ପ୍ୟାରିସ୍ ଲାଗିକି ଅଛି, ଫ୍ରାକ୍ଚର ଅଫ୍ ଲେଗ୍ ଅଛି, ତ ସେଇଟା ବି ସେ ରେଫର ହେବେ ଏମ୍ସ କି କ୍ୟାପିଟାଲ, ସେ ଯାହା ନେବେ। ଆଉ ଦୁଇଟା ପିଲା ଯେଉଁ ଇଞ୍ଜୁରି କରିଛନ୍ତି, ମାନେ ଆକ୍ସିଡେଣ୍ଟ ଘଟେଇଛନ୍ତି, ସେମାନେ ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ହେଇକି ଅଛନ୍ତି।
ଅଫିମ ଚାଷ ନଷ୍ଟ କଲା ପୋଲିସ। ତେବେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଟାକରସିଂହା ଗାଁରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍ଥାନରେ ଚାଷ କରାଯାଇଥିବା ଅଫିମ ଚାଷ ନଷ୍ଟ କରି 11 ଜଣଙ୍କୁ ଅଟକ ରଖିଛି ପୋଲିସ।
ନିହାତି ଭାବରେ ଯେହେତୁ ଏଇଟା ଆମର ଇଣ୍ଟେଲିଜେନ୍ସ ଥିଲା, ଆମର ଏଇ ରେଡ୍ ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ କରାହେଇଛି। ଆମେ ବନ ବିଭାଗ ସାଙ୍ଗରେ ମଧ୍ୟ କୋଅର୍ଡିନେସନ କରିକି ଅନ୍ୟାନ୍ୟ ଏରିଆରେ ଯଦି ଏମିତି ପ୍ରକାର କୌଣସି ପ୍ରକାର ଚାଷର ଖବର ଆସେ, ତ ଆମେ ନିଶ୍ଚିତ ଭାବରେ ଜଏଣ୍ଟ ଅପରେସନ ମଧ୍ୟ ଲଞ୍ଚ କରିବୁ।
ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ ବଡ଼ ସଫଳତା। ଗଜପତିରୁ ମୁମ୍ବାଇକୁ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ସହରରେ ଚଢ଼ାଉ କରିଥିଲା ଅବକାରୀ ପୋଲିସ। 92 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବିସ୍ଫୋରକ ପଦାର୍ଥ ରଖିଥିବା ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବାଙ୍କେଲ ପଞ୍ଚାୟତର ରାନାବନ୍ଧ ଗାଁର ବୃଷ ବେହେରାଙ୍କୁ ଗିରଫ କରାଯାଇଛି। ବିଲ ଭିତରେ ଥିବା ବିସ୍ଫୋରକ ସାମଗ୍ରୀ ସହ ଗୋଟିଏ ଟ୍ରାକ୍ଟର, ଡ୍ରିଲ୍ ମେସିନ୍କୁ ମଧ୍ୟ ଜବତ କରାଯାଇଛି।
ଇଲିଗାଲି ଆମର ଏକ୍ସପ୍ଲୋସିଭ ମେଟେରିଆଲ ଗୁଡ଼ାକ, ଯେଉଁଟାକି ଆମର ଯେଉଁ ଷ୍ଟୋନ୍ କ୍ୱାରି ଗୁଡ଼ାକର ବ୍ଲାଷ୍ଟିଂ ପାଇଁ ବିନିଯୋଗ ହେଉଛି, ତାକୁ ସେ ସ୍ଥଗିତ ରଖିଛନ୍ତି। ସେହି ସଂକ୍ରାନ୍ତରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା ଆଉ ସେ ଜାଗାକୁ ଆମେ ରେଡ୍ କଲୁ। ରେଡ୍ କଲା ପରେ ଦେଖିଲୁ ଯେ ସେ ଜାଗାରେ ସେ ଇଲିଗାଲି କେତେ ପରିମାଣର ଏକ୍ସପ୍ଲୋସିଭ ମେଟେରିଆଲ ଗଚ୍ଛିତ ରଖିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ମହିଳାଙ୍କୁ କମେଣ୍ଟ ମାରି ଛେଚା ଖାଇଲେ ପର୍ଯ୍ୟଟକ। ଏନେଇ ଥାନାରେ ଅଭିଯୋଗ ପରେ ବ୍ରହ୍ମଗିରି ଥାନାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ମିଳିତ ତଦନ୍ତ କରୁଛନ୍ତି ବ୍ରହ୍ମଗିରି ଓ ଅରଖକୁଦା ମେରାଇନ୍ ଥାନା ପୋଲିସ। କଟକ ବାରବାଟୀ ଫୁଡ୍ କୋର୍ଟ ଖୋଲିବାକୁ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 8 କୋଟି ବ୍ୟୟ ନିର୍ମାଣରେ ହୋଇଥିବା ଫୁଡ୍ କୋର୍ଟ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ସିଏମ୍ସି କମିଶନରଙ୍କୁ ଭେଟି ଦାବି ଜଣାଇଛି କଂଗ୍ରେସ।
କୋଟି ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇକିରି ଲୋକଙ୍କ ଟ୍ୟାକ୍ସ ପଇସାରେ ଯେ କରାହେଇଥିଲା, ସେ ବର୍ତ୍ତମାନ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସବୁ ଚୋରି ହେଇଗଲାଣି। ସେଠି ଗାଈ, କୁକୁର, ଛେଳି, ମେଣ୍ଢା, ବିଲେଇ ସବୁ ତାଙ୍କର ସେଠି ତାଙ୍କର ପାଇଖାନା କରୁଛନ୍ତି। ସେଠି ଆଉ ନାହିଁ ନଥିବା ଅବସ୍ଥା, ଗଛ ବୃଛ ସବୁ ଜଳିଗଲାଣି। ଆମର ଦାବି ରହିଛି, ଯେଉଁ ଉଦ୍ଦେଶ୍ୟ ନେଇ ବ୍ୟବସାୟୀଙ୍କୁ ଉଠା ହେଇଥିଲା, ତୁରନ୍ତ ସେ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ସେଠି ବେପାର କରୁଥିଲେ ତାଙ୍କୁ ହସ୍ତାନ୍ତର କରାଯାଉ।
ମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇ ନୟାଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଚାଷୀ ସମାବେଶ ହୋଇଛି। ଏହି ସମାବେଶରେ ନୟାଗଡ଼ ବିଧାୟକ, ବ୍ରହ୍ମଗିରି ପୂର୍ବତନ ବିଜେଡି ବିଧାୟକ, ଦଶପଲ୍ଲା ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ପୋଲିସ ପଡ଼ିଆରୁ ଚାଷୀ ବାହାରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଆଖିରୁ ଲୁହ ଝରଉଛି, କାହାକୁ ଗୁହାରି କରିବ ଜାଣିପାରୁନି। ଚାଷୀଙ୍କୁ ମଧ୍ୟ ଶୋଷଣ କରି ତାଙ୍କ ପଇସା ନେଇକି ନିଜର ପକେଟ ଗରମ କରୁଛନ୍ତି।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ଶୃଙ୍ଖଳିତ ଭାବରେ ଆଜି ଓଡ଼ିଶାର ଚାଷୀ କୂଳର ସ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଯାଉଛୁ।
ସେମାନେ ଆସିକି ଦେଇଛନ୍ତି ଦାବିପତ୍ର, ଆମେ ଗ୍ରହଣ କରିଛୁ। ତାକୁ ଆମେ ଅନରେବୁଲ ଗଭର୍ଣ୍ଣରଙ୍କ ପାଖକୁ ଏଇଟା ପଠେଇବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଟାଉନ୍ ହଲ୍ଠାରେ ସ୍ୱଳ୍ପ ସଞ୍ଚୟ ସଂଗଠନ ସୁବର୍ଣ୍ଣପୁର ତରଫରୁ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଛି। ସାଇବର ଠକେଇରୁ କିପରି ବର୍ତ୍ତି ପାରିବେ, ସେ ନେଇ ଲୋକଙ୍କୁ ପରାମର୍ଶ ଦେଇଥିଲେ ଅତିଥିମାନେ।
ସେଭିଙ୍ଗସ୍ ବଢ଼ୁ ଆଉ ସେମାନେ ପଇସା ଇନକମ୍ କରିସାରିଲା ପରେ ସେ ପଇସା କେମିତି କରି ସୁବିନିୟୋଗ କରି କରି, ସଞ୍ଚୟ କରିକରି ନିଜର ଆର୍ଥିକ ଭବିଷ୍ୟତକେ ସୁଦୃଢ଼ କରିପାରିବେ, ସେଥିରୁ ପୁରା ସଚେତନ କରିବା।
ଲୋକମାନଙ୍କୁ ଆମେ ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରାଇଲୁ। ତେଣୁ ସେମାନେ ବିଭିନ୍ନ ଠକେଇର କିପରି ଶିକାର ନ ହେବେ, ସେ ବିଷୟରେ, ସାଇବର କ୍ରାଇମ୍ ବିଷୟରେ ମଧ୍ୟ ଅବଗତ କରାଇଲୁ।
ନୟାଗଡ଼ରୁ ଧାନ ଉଠାଇବେ ଅନ୍ୟ ଜିଲ୍ଲାର ମିଲର। ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାର ଚାଷୀଙ୍କ ଧାନ ଅନ୍ୟ ଜିଲ୍ଲାର ମିଲରମାନେ ନେବା ପାଇଁ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି।
ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ଆମକୁ ମିଲର ଦିଅନ୍ତୁ, କାହିଁକି 15 ଜଣ ଯେହେତୁ ଅଛନ୍ତି, ସେମାନଙ୍କର ଡୋମିନାନ୍ସ ରହୁଛି କହିକି ଆମେ ଲେଖିଛୁ MD କର୍ପୋରେସନକୁ, ସପ୍ଲାଇ କର୍ପୋରେସନକୁ କି ଆମକୁ ଅନ୍ୟ ଜିଲ୍ଲାରୁ ବି ମିଲର ଦିଅନ୍ତୁ। ଆମେ ଲେଖିଛୁ ଯେ ଯେହେତୁ ମିଲରମାନଙ୍କର ଗୋଦାମରେ ଆହୁରି ଗତ ବର୍ଷର ବି ଚାଉଳ ପଡ଼ି ରହିଛି, ଉଠି ନାହିଁ, ତେଣୁ ଆମର ସେମାନଙ୍କ ପାଖରେ ବି ଷ୍ଟୋରେଜ୍ ପାଇଁକି ସ୍ପେସ୍ ନାହିଁ, ଅନ୍ୟ ଜାଗାରୁ ଦେବା ପାଇଁ ଲେଖିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଜନହିତକର ଯୋଜନା ପ୍ରସ୍ତୁତି ପାଇଁ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଆଗାମୀ ବର୍ଷ ଯେଉଁ ଫାଇନାନ୍ସିଆଲ ଇୟର ଅଛି 2026 ଆଉ 27 ଲାଗି ଯାହା ବି ସ୍କିମ୍ ଆସିବ, ଲୋକଙ୍କର ସୁବିଧା ଏବଂ ସୁଚାରୁ ରୂପେ ତାଙ୍କୁ ସମ୍ପାଦନା କରିବା ପାଇଁ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଟେକ୍ନିକାଲ ଷ୍ଟାଫକୁ ବି। ଆଶା କରୁ ଯେ ଡେଭଲପମେଣ୍ଟ ଯଦି ବ୍ଲକରୁ ହେଉଛି ତ ସବୁ ଗାଁ ଗାଁକୁ ସେଇ ବିକାଶର ଧାରା ଆଗକୁ ଯିବ ବୋଲିକି ମୁଁ ପଞ୍ଚାୟତ ସମିତିରେ ବି ସମସ୍ତଙ୍କୁ ଅନୁରୋଧ କରିଛି।
ଚଳିତ ବର୍ଷର କେନ୍ଦ୍ରୀୟ ବଜେଟକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରେସମିଟ୍ କରିଛନ୍ତି। ଚଳିତ ବଜେଟରେ ଚାଷୀ, ମହିଳା, ଯୁବବର୍ଗ ଏବଂ ବେତନଭୋଗୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଧନ୍ୟବାଦ ଦିଆଯାଇଛି।
ବଜେଟ୍ ଯଦି ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ଅଧିକ ମଧ୍ୟ ସହରୀକରଣକୁ ପ୍ରାଧାନ୍ୟତା ଦିଆଯାଇଛି, ଯେମିତି ସହରର ଅଧିକ ଉନ୍ନତି ହେବ। ସହରକୁ ଗୁରୁତ୍ୱ ଦେଇକି ବିଭିନ୍ନ ଘର ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ ଏବଂ ରିଜିନାଲ ଇକୋନୋମିକ୍ ରିଜିନାଲ ହବ୍ ବନେଇବା ପାଇଁ, ଇଏ ସବୁ ପାଇଁ ପ୍ରାଧାନ୍ୟତା ଦିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ଏବଂ ଅମୃତ ଯୋଜନାରେ ଅଧିକରୁ ଅଧିକ ପୋଖରୀର ପୁଷ୍କରିଣୀର ପୁନରୁଦ୍ଧାର କରିବା ଏବଂ ବିଭିନ୍ନ ରାସ୍ତାଘାଟ ମରାମତି କରିବା, ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା, ଏ ସବୁ ଉପରେ ଅଧିକ ପ୍ରାଧାନ୍ୟତା ଦିଆଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୟାଗଡ଼ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର, ଗ୍ୟାସରେ ନିଆଁ ଲାଗିଲେ କେମିତି ଆୟତ୍ତ କରିହେବ ତାକୁ ନେଇ ସଚେତନ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ଜନଗଣନା ପାଇଁ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ନିର୍ଭୁଲ ଭାବରେ ଜନଗଣନା ପାଇଁ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆସନ୍ତା 16 ତାରିଖରୁ ସମ୍ବଲପୁରରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା।
ହେଉଛି ସେଲ୍ଫ ଡିକ୍ଲେୟାର୍ଡ ଇନୁମରେସନ୍ ଡାଟା। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁ ଘରେ ରହୁଛନ୍ତି ସେଇ ଘରର ତାର କଣ୍ଡିସନ୍ ଏବଂ ତାଙ୍କର ଯେଉଁ ଲାଇଭଲିହୁଡ଼ ଷ୍ଟାଟସ୍ ଅଛି ସେଇ ଉପରେ ନିଆଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟଟା ତାଙ୍କର ଯେଉଁ ପପୁଲେସନ୍ ଇନୁମରେସନ୍, ସେଥିରେ ତାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଡାଟା ସେଥିରେ ଅଛି। 33ଟା କ୍ୱେଶ୍ଚନ୍ ଏଇ ଫାର୍ଷ୍ଟ ପେଜ୍ରେ ଆମର ଯେଉଁ ଅଛି ସେଇ ଉପରେ ଡାଟାବେସ୍ କରାହେଇଛି ଏବଂ ଏଥିରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଘରେ ରହୁଛନ୍ତି, ସେଇ ହିସାବରେ ଡାଟାବେସ୍ କଲେକ୍ଟ କରାଯିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶ୍ରୀ ଶ୍ରୀ ହରିବଳ ଦେବ ଜୀଉ ମନ୍ଦିରର ସୁପରିଚାଳନା ନେଇ ସେବାୟତଙ୍କ ପ୍ରେସମିଟ୍। ବାରମ୍ବାର ଦାବି ସତ୍ତ୍ୱେ ମନ୍ଦିରର ଉନ୍ନତି ପାଇଁ କୌଣସି ଅନୁଦାନ ଆସୁନଥିବା ଅଭିଯୋଗ କରିଛନ୍ତି। ସରକାର ତ୍ୱରିତ ପଦକ୍ଷେପ ନ ନେଲେ 17 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଣ୍ଠୁ ଗାଡ଼ି ଦୀପ ଜାଳି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି ସେବାୟତ।
ଦୀର୍ଘ 2.5 ବର୍ଷ ଧରି ଏହି ସରକାରଙ୍କ ନିକଟକୁ ଆମେ ପୂର୍ବତନ ରାଜ୍ୟପାଳ ଯେଉଁ ଥିଲେ ରଘୁବର ସିଂ ମହୋଦୟଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ତଥା ବାରିପଦା ବିଧାୟକ, ଏ ବିଭିନ୍ନ ସରକାରୀ ଅଫିସର, ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜ, ଆମର ଦେବୋତ୍ତର ଅଧିକାରୀ ଉପଜିଲ୍ଲାପାଳଙ୍କୁ ଏ ଜିନିଷ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।